ଆକ୍ଚୁଆଲି ମ୍ୟୁନିସିପାଲିଟି ଯାଇଥିଲୁ, ବଟ୍ ମ୍ୟୁନିସିପାଲିଟି ରେଫର କରିଦେଲେ 6 ନମ୍ବର, କାହିଁକିନା କ'ଣ ବ୍ଲଡ଼ ଲାଗିବ, ଆଲୁମିନିୟମ ଲାଗିବ, ସବୁ ଟେଷ୍ଟ ହେଇଯାଇଛି। ତ ଆମେ ପୁଣି ଏବେ 6 ନମ୍ବର ଯାଉଛୁ ଆଡ଼ମିସନ୍ କରିବା ପାଇଁ। ମା, ତୋ ବୋଉ ତତେ ଏମିତି ବୁଲେଇ ବୁଲେଇ ଖାଇବାକୁ ଦେଉଥିଲା? ଆଁ ଆଇ ଯେତେବେଳେ ଆମେ ଛୋଟିଆ ଛୋଟିଆ ହେଇଥିଲୁ, ଆଇ ଆମକୁ କେମିତି ଖାଇବାକୁ ଦଉଥିଲା। ରାଧା ସଦା କେତେବେଳକୁ ଆସିବେ? ଭିଡ଼ିଓଟା ଅନେକ ଅଛି।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଡିସେମ୍ବର 25, ମାନେ ଆଜି ହେଉଛି ମ୍ୟାରି ଖ୍ରୀଷ୍ଟମାସ। ତ ଆପଣମାନଙ୍କୁ ବହୁତ ବହୁତ ମାନେ କ'ଣ କହନ୍ତି, ବହୁତ ବହୁତ ଅଭିନନ୍ଦନ। ତ ଆକ୍ଚୁଆଲି ଆମେ ଯେହେତୁ ମାନେ ଗୋଟେ ଆମେ ଯେହେତୁ ଏମିତି ଆମେ
तुमसे ना हो पाएगा।
ଯେହେତୁ ଇଣ୍ଡିଆରେ ଅଛେ, ତ ସବୁ ଧର୍ମକୁ ମାନିବା କଥା। ମାନେ ସବୁ ଧର୍ମରୁ ପାଇଁ, ଆମେ ଯେହେତୁ ଇଣ୍ଡିଆରେ ଅଛୁ, ତ ସବୁ ଧର୍ମ ପାଇଁ ରେସପେକ୍ଟ ରହିବା ଦରକାର। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜି ହେଉଛି ଭାଇଙ୍କ ସାଙ୍ଗ, ତାଙ୍କ ପୁଅର ଜନ୍ମଦିନ। ତ ସେପଟେ ଆଜି ଦକ୍ଷିଣେଶ୍ୱର ମନ୍ଦିରରେ ସେଠି ଖିଆପିଆ ହେବ ପୁରା। ଆଜି ସମସ୍ତେ ଗେଟ୍ ଟୁଗେଦର ହେବେ ସବୁ ଫ୍ୟାମିଲି, କାହିଁକିନା ଆମର ଫ୍ୟାମିଲି ଭିତରେ ତ ସମସ୍ତେ ଆଜି ସନ୍ଧ୍ୟାବେଳେ ବହୁତ ବଡ଼ ସେଲିବ୍ରେସନ୍ ହେବ। ତ ଆଇକି ବି ନେବାର ଅଛି, କାହିଁକିନା ବ୍ଲଡ଼ କମିଛି ବୋଲି କହୁଛନ୍ତି, ତ ବ୍ଲଡ଼ ବି ଦେବାର ଅଛି। ତ ଏମିତି ସବୁ କାମ ଅଛି। ତ ସାଙ୍ଗମାନେ, ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ନାରାୟଣ ଦେଖନ୍ତୁ, ସକାଳୁ ଯାଇକି ସେଠି ବୁଲାବୁଲି ସାରି ଗୋଟେ ଗାଡ଼ି ଧରି ଖେଳ ଚଲେଇଛି। ଧନ, ଏଇଠି ଆଉ ଗୋଟେ ଗାଡ଼ି ପଡ଼ିଯାଇଛି। ଧନ, ମନ୍ଦିର ଯିବା।
ତମେ ଯାଅ, ଟାଟା। ତମେ ଯାଉନ ହରି, ଯାଅ ହରି, ମୁଁ କବାଟ ଦେଇ ଦଉଛି। ଚୁପ୍ ହେଇ ଘରେ, ଚୁପ୍ ହେଇ ବସିବୁ। କବାଟ ଦେଇ ଦଉଛି।
ଆସେ ଆସେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ପ୍ରଥମେ ଆଇକି ନେଇକି ହସ୍ପିଟାଲ ଯିବା। ଇଏ କ'ଣ ଏପର୍ଯ୍ୟନ୍ତ ସଜ ହେଉଛି?
ଏଇନା ତ ସଜ ହେଲି, ସକାଳୁ କାମ ସରିଲା।
ଆଉ କ'ଣ ତମ ଖବର କ'ଣ?
ବୋଉ ନାହାନ୍ତି, ଆମର ସବୁ କାମ।
ମୁଁ ସେଇଠି ବସିବି, ମୁଁ ଯାଉଛି, ଟାଟା। ନାଇଁ ନାଇଁ, କ'ଣ ଯାଇଥାନ୍ତା ତଳକୁ। ତ ଆପଣମାନେ ତ ଦେଖୁଛନ୍ତି ନାରାୟଣ କଥା, ଆମେ ଆଉ କ'ଣ କହିବୁ ଆପଣମାନଙ୍କୁ। ତ ଏଇ ପିଲାଟା ଏମିତି ହେଉଛି ଏ ଟୋକା। ଥା, ମୁଁ ଯାଇକି ଗୁରୁଜନକୁ ନେଇକି ଆସିବି, ହେଲା, ଟାଟା।
ହସ୍ପିଟାଲକୁ ପଳେଇ ଆସିବେ, ହସ୍ପିଟାଲକୁ। ହଁ, ଆଉ ଲିଟୁ ଆଇଲା ତ, ଲିଟୁ ଟେକିକି ଆଇଲା, ସୁନ୍ଦରପଦା ଲିଟୁ। ଏଇ ମ୍ୟୁନିସିପାଲିଟି ବା।
ତ ସାଙ୍ଗମାନେ, ଆଇକି ଟେକିକି ବସେଇଲୁ ଗାଡ଼ିରେ, ତାପରେ ଏବେ ନେଇକି ଯାଉଛୁ ତାକୁ ହସ୍ପିଟାଲ। ଆଉ ଆମ ସାଙ୍ଗରେ ଅଛି ଆଜି ଗୁଡୁ।
ଆଜି ଗୁଡୁ ମାକୁ ଟେକିବ, ମାକୁ ସୁନ୍ଦର ଲଗେଇ ଦେଇଛି ଗୁଡୁ।
ଗୁଡୁ, ତୁ ସୁନ୍ଦର ଲଗେଇ ଦେଇଛୁ ମାକୁ?
ହୁଁ, ସେ ସବୁଦିନ ସୁନ୍ଦର, ମୁଣ୍ଡରେ ସବୁ ସୁନ୍ଦର ଦଉଛି।
ରେଡି। ଆଉ ନାତି ଗୋଟେ ଦରକାର ଏମିତି ଆଉ, ନା ନା ଗୁଡୁ? ତ ଚାଲ ଯିବା, ଆଇକି ଫାଷ୍ଟ ଚେକଅପ୍ କରେଇବା କି କ'ଣ ବ୍ଲଡ଼ ଫ୍ଲଡ଼ ଦରକାର ହେବ ବୋଲି ଡକ୍ଟର କହୁଥିଲେ। ଦେଖିବା କ'ଣ ଲାଗୁଛି। କ'ଣ ବ୍ଲଡ଼ କ'ଣ ଦରକାର ହେଲେ କ'ଣ ଦେବାକୁ ପଡ଼େ ନା କ'ଣ?
କଣ ଦେଖିଲେ ଡକ୍ଟର ଯାହା କହିବ ନା, ବ୍ଲଡ ନାହିଁ, କଣ ସବୁ କମିଛି, ସେ ଡକ୍ଟର ସେଠୁ ଯାହା କହିବ ନା, ଆଉ ଦବ କି କଣ କରିବ ସେ ଜାଣିଥିବ ନା, ଆମେ କଣ କରିବା?
ଚାଲ ହସ୍ପିଟାଲ ପ୍ରଥମେ।
ଦେଖିଦେ, ପରିବା ଫରିବା ଦେଖାଯାଉ, ଏପଟେ ବୁଲିକି ଦେଖା ପରିବା। ଏଗୁଡ଼ା ବଢ଼ିଆ ଦେଖୁଛି।
ଗୋଡ଼ଟା। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ମ୍ୟୁନିସିପାଲିଟି ଯାଇଥିଲୁ, ବଟ୍ ମ୍ୟୁନିସିପାଲିଟି ରେଫର କରିଦେଲେ 6 ନମ୍ବର, କାହିଁକିନା କ'ଣ ବ୍ଲଡ଼ ଲାଗିବ, ଆଲୁମିନିୟମ ଲାଗିବ, ସବୁ ଟେଷ୍ଟ ହେଇଯାଇଛି। ତ ଆମେ ପୁଣି ଏବେ 6 ନମ୍ବର ଯାଉଛୁ ଆଡ଼ମିସନ୍ କରିବା ପାଇଁ। ଏଇଆ ସବୁ ଚାଲିଛି। ମୋ ଆଈର ତ ଟିକେ ମଝିରେ ମଝିରେ ସେନ୍ସ ଆସୁଛି, ଚିହ୍ନି ଦେଉଛି, ଆରେ ମୁନା ହେଇଛି କିରେ, ଆରେ ଜୋଇଁ ହେଇଛି କିରେ, ଆରେ ବୋଉ ତୁ ଏ ବୋଉ କେନା ଘଣ୍ଟାଟେ ପରେ କହୁଛି, ତୁ କେତେବେଳେ ଆଇଲୁ? ଆଁ ବୋଉ? ଆଉ କ'ଣ କରିବା, ଆଈର ଟିକେ ବୁଢ଼ୀ ହେଇଗଲାଣି, ଆଉ କ'ଣ କରିବା, ତା ଦେହ ପା ଭଲ ନାହିଁ। ତାକୁ ନେଇକି ଭଲରେ ଟ୍ରିଟମେଣ୍ଟ କରିଦେଲେ କେମିତି ବୁଢ଼ୀଟା କିଛି ଦିନ ବଞ୍ଚିଯାଉ ଆଉ।
ତ ଆ ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ଆମେ ଏ ଦୁଇଟା ଶାଢ଼ୀ କେଉଁଠୁ ଅର୍ଡ଼ର କରିଥିଲୁ। ତ ଏ ଦୁଇଟା ଶାଢ଼ୀ ଆକ୍ଚୁଆଲି ଆମେ କନକ କଲେକ୍ସନରୁ ଅର୍ଡ଼ର କରିଥିଲୁ। ଆଉ ତାଙ୍କ ସାଇଟ୍ରେ ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେବି, ତା ସହ ନମ୍ବର ବି ଦେଇଦେବି ସ୍କ୍ରିନ୍ରେ, ତ ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ତ ବହୁତ ହି ବଢ଼ିଆ ଲାଗୁଛି। ମାନେ ଏଇଟା ତ ଦୁଇଟା ଯାକ କଟନ୍ ଶାଢ଼ୀ।
ଆଉ ଏଇଟା ପୁରା ସମ୍ବଲପୁରୀ।
ମାନେ ପାଟ, ଯେମିତି ପାଟ ପ୍ୟାଟର୍ନଟା ପୁରା ଏମିତି ହିଁ ଥାଏ, ପୁରା ସେମିତି ଲାଗୁଛି, ଦେଖିଲେ ବି ସେମିତି ଲାଗୁଛି। କିନ୍ତୁ ଦୁଇଟା ଯାକର ପ୍ରାଇସ୍ 500 ଟଙ୍କାରୁ କମ୍ ଅଛି, ବହୁତ ହି ବଢ଼ିଆ ଅଛି। ଆଉ ତାଙ୍କ ଆଇଡ଼ିରେ ଆହୁରି ବହୁତ ଭଲ ଭଲ କଲେକ୍ସନ୍ ଅଛି, ତ ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। କେହି ତ ନାହାନ୍ତି, ଇଏ ବି ପଳେଇଛନ୍ତି। ତ ଆମେ ଟିକେ ଫଟୋ ଫଟୋ ଉଠିକି ପଳେଇ ଆସିଲୁ। ଆଉ ଶାଢ଼ୀ ଦୁଇଟା ଆପଣଙ୍କୁ କେମିତି ଲାଗୁଛି ଯେମିତି ହେଲେ ଜଣାଇବେ। ତ ଆମର ଆସି 1 ବାଜିଲାଣି, ରୋଷେଇ ବସିଛି ଏବେ, କାରଣ ଛୁଆ ତ କେହି ନାହାନ୍ତି, ଆମେ ତ ସାଙ୍ଗେ ସାଙ୍ଗେ ଗରମ ଗରମ କରିକି ଖାଇବୁ। ଭାତ ହେଇଗଲାଣି, ଡାଲମା ବସିଛି, ହେଇଗଲେ ଭାତ ଡାଲମା ଆଳୁ ଭର୍ତ୍ତା, ଆଜି ଆଉ କିଛି ବି ନାହିଁ।
ଚାଲନ୍ତୁ ଦେଖିବା କ'ଣ କରୁଛି। ଆଉ ଧନୁଆ ଗୋଟାଏ ଅଛି, ସିଏ କିନ୍ତୁ ପୁରା ସମସ୍ତଙ୍କର ମୁଣ୍ଡ ଖରାପ କରିଦେଉଛି।
12ଟା, 12:30 ହେଲାଣି। ଆଉ ଏଠି ଆମ ସବୁ ରୋଷେଇ ସରିଗଲାଣି। ଏବେ ପ୍ରିୟା ଦେହ ଟିକେ ଭଲ ନାହିଁ, ପରିବା କାଟି ଦେଇକି ଦେଇକି ଯାଇଥିଲା। ମୁଁ ଭାତ ବି ହେଇଗଲାଣି। ଏବେ ଡାଲମା ଛୁଙ୍କ ସବୁ ସରିଲାଣି, ଖାଲି ଏତିକି ଆଳୁ ଭର୍ତ୍ତା ହେବ। ଆଉ ପାମ୍ପଡ଼ ଛାଣିଛି, ଛାଣି ଦେଇଛି। ସକାଳୁ ସେ ପିଲା 10ଟା ବେଳେ ସିଏ ଟୋଟାଲି ଆଜି ଶୋଇନି, କେଁ କେଁ ହେଉଥିଲା, ଶୋଇପଡ଼ିଲା। ଆଉ ଗୁନୁ ଚୁନୁ ତ ନାହାନ୍ତି, ଜମା ବି ଭଲ ଲାଗୁନି। ଆଉ ଚାଲନ୍ତୁ, କ'ଣ କହୁଛି ଆଗକୁ ଦେଖନ୍ତୁ।
ଖୁଆଇଦେ, ଖୁଆଇଦେ।
ଚାଟ କ'ଣ ଲାଗେ? ନାଇଁ ମ, ଆଜି ସୋମବାର।
ଆଜି ସୋମବାର।
ନେ, ଏ ଟଙ୍କାଟା ଦେଇଥିଲୁ। ଖା ଲୋ, ଖା। ଭଲ ଲାଗୁନି? ସେ ଭଲ ଖାଇବ। ତୁ ତ କ'ଣ କିଛି ତାର ପାଣି ଖରାପ ହେଇନି ବା, ତୁ ତ ଦୁର୍ବଳ ହେଇଯାଇଛି।
ରେଡ଼ି। ଭଲ ଲାଗୁଛି? ଭଲ ଲାଗୁଛି ଟି? ଚକଟିକି ସେ ପନିର ଫନିର ଟିକେ ଦେଇଦେ। ମା, ତୋ ବୋଉ ତତେ ଏମିତି ବୁଲେଇ ବୁଲେଇ ଖାଇବାକୁ ଦଉଥିଲା? ଆଁ?
ବୁଲି ବୁଲି ଖାଇବାକୁ
ଆଇ ଯେତେବେଳେ ଆମେ ଛୋଟିଆ ଛୋଟିଆ ହେଇଥିଲୁ, ଆଇ ଆମକୁ ଏମିତି ଖାଇବାକୁ ଦଉଥିଲା।
ଖାଇବାକୁ ଦେଇଛି, ଘଷି ଘଷି କ'ଣ କରୁଛି ପଚାରିଲୁ।
ଆଜି ଆମେ ସୁନ୍ଦରୀ ଖାଇବାକୁ ଦଉଛୁ ନା ରେ ସୁନ୍ଦରୀ? ଆଁ, ହସୁଛି। ତ ଆଇର ଆଡ଼ମିସନ୍ ହେଇଗଲା। ତ ଏଠି ଆଇ ଟିକେ ଖାଉଛି, ଖାଇକି ରେଷ୍ଟ ନେବ। ତାପରେ ତାର ବ୍ଲଡ଼ ଆଉ ସବୁ ପ୍ରକାର ସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ ଆଉ ଘଣ୍ଟାଟେ ପରେ। ତ ସେଥିପାଇଁ ଆମେ ସବୁ ଖାଇବାକୁ ଦେଇକି ତାକୁ ଟିକେ ଶୁଆଇବୁ। ତାପରେ ଆଜି ଆମ ଗାଁରେ ବି ଗୋଟେ ଫଙ୍କସନ୍ ଅଛି, ତ ଆଉ ଜଣେ ମାଉସୀ ଆସୁଛି, ତାକୁ ଛାଡ଼ିକି ଆମେ ବୋଉର ମୋର ଯିବୁ। ତାପରେ ଖାଇଦେବ। ଇଏ କିଏ?
କିଏ ନାତିନି କିଏ? ସିଏ
କପିଳା, କପିଳା, କପିଳା।
ଇଏ କିଏ ଇଏ?
ସବୁ ଜାଣିଛି, ଏବେ ଜାଣିଛି ଧୀରେ ଧୀରେ। ହଉ।
ଚାଲନ୍ତୁ, ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ସେମାନେ ଅନେଇ ଅନେଇ ଯେ ଆସିଲେନି। ଆମର ଏଠି ଏଇ ପୁରା ଘିଅ ପକା ଭାତ, ଡାଲମା, ଆଉ ଏଠି ହେଲା ଟମାଟୋ ଖଟା, ପାମ୍ପଡ଼, ଆଳୁ ଭର୍ତ୍ତା।
ଓ, ତ ଆଉ ଜଣେ ମାଉସୀ ଆସିଲା, ତାକୁ ହସ୍ପିଟାଲରେ ଛାଡ଼ିଲୁ। ଆମେ ବୋଉର ମୋର ଚାଲିଲୁ ଘରକୁ। ଘରୁ କ'ଣ ଯିବୁ? ଗୁନୁ ଚୁନୁ ଯାଇନାହାନ୍ତି 2 ଦିନ ହେଲାଣି ଘରକୁ। ଚୁନୁ ତ ମୋତେ କ'ଣ ଆଉ ଯିବାକୁ ଇଚ୍ଛା କରୁନି ଆଉ ଏ ଭାଇ। ତ ସେପଟେ ନାନୀ ଘରେ ଅଛନ୍ତି, ତାଙ୍କ ଦୁଇ ଜଣଙ୍କୁ ନେଇକି ତାପରେ ଘରକୁ ଯିବୁ। ତାପରେ ଆଉ ଖିଆ ପିଆ ହେଇନି ଏପର୍ଯ୍ୟନ୍ତ, ଘରକୁ ଗଲେ ଯାହା ଖିଆ ପିଆ ହେବ। ଚୁନୁରି, ଚୁନୁରି, ଇ କ'ଣ ନାନୀ ସାଙ୍ଗରେ ଗପର ଗପର ହେଇକି ଆରାମସେ ଶୋଇପଡ଼ିଛନ୍ତି, ଆଉ ଘରକୁ ଯିବେ କ'ଣ? ଇଏ ପୁରା ପାଇଯାଇଛନ୍ତି ଗୋଟେ ଜାଗା। ଆଉ ଚାଲ ମାଉସୀ ମାନେ, ଗୁନୁରି ଚୁନୁରି ମାଉସୀ, ଗୁନୁରି ଚୁନୁରି। ନାଇଁ, ସେ ଉଠିବେନି, ତାଙ୍କୁ ଟେକିକି ନେବାକୁ ପଡ଼ିବ। ଟୁକ ରୁଷି ଯାଉଛି, ବଡ଼ ବଡ଼ ରୁଷୁନି। ଆଉ ଦି ଜଣ ସିଏ ପୁଣି 2 ଦିନ ରହିଲାଣି। ମାନିବାକୁ ପଡ଼ିବ ଛୁଆ ଦୁଇଟାକୁ। ଘର ଯାହା ଘରେ ରହିବେ, ଉଠେଇବେ ପକେଇବେ। ଲକ୍ଷ୍ମୀ ସାଆନ୍ତାଣୀ ଦୁଇଟା। ଚାଲ ମାଉସୀ, କ'ଣ ଭୁଲି ଭାଲି ଯାଉଛ ବାପା ବୋଉକୁ? କ'ଣ କିଛି ବୁଝିପାରୁନି। ଯୁଆଡ଼େ ଯାଉଛନ୍ତି ସିଆଡ଼େ ରହିଯାଉଛନ୍ତି। ଏବେ କ'ଣ ଖାଲି ନାନୀ ପିସା ନାନୀ ପିସା ଖାଲି ହଉଛନ୍ତି।
କଥା ହଉନି, ଭିଡ଼ିଓ କଲରେ କଥା ହଉନି, କହୁଛି ଆଉ।
ହଉ ଚାଲ। ଟୁନୁ, ନାନାକୁ ଟାଟା କର। ଟୁକ ମନ ଭାରି ଦୁଃଖ।
କାଲି ଆସିବୁ? କାଲି ଆସିବା, କାଲି।
ହଁ, ତୁ ଆସିକି ରହିଯା ରେ।
ଛୁଟି ଅଛି ଆଉ କଣ?
ବାପା ବୋଉ ଦାଦା ଖୁଡ଼ି ସମସ୍ତଙ୍କୁ ଭୁଲିଯା ତୁ। ଚାଲ ଯିବା।
ଧନୁ, ତୋର କୋଉଠି ଚେଙ୍ଗି ହେଇଯାଇଛି? ମାକୁ ଦେଖେଇଦେଲୁ, ମାକୁ ଦେଖେଇଦେ ମାକୁ।
କେମିତି ହେଲା?
କିଏ ଚେଙ୍ଗି ଦେଲା?
କିଏ ଚେଙ୍ଗିଲା? କିଏ କିଏ ଚେଙ୍ଗିଲା?
ନିଜେ ବା।
ନିଜେ କହୁଥିଲୁ।
ମୁଁ ମୁଣ୍ଡିଆ ମାରୁଛି ଗଣେଶଙ୍କ ପାଖରେ, ଧୂପ ଲାଗିଛି, ମୁଁ ଆଖି ଟିକେ ବନ୍ଦ କଲି, ସେଇଟା ଧରି ପକେଇଛୁ।
ଆଲୋ ମୋ ଧନ, ଧନ, ନାରାୟଣ କାଇଁ? ନାରାୟଣ, ତମେ ନାରାୟଣ। ହଁ, ସି ଦାଦା, ମା କି ଇଏ ମା? ହଉ, ଫ୍ଲାଇଙ୍ଗ କିସ୍ ଦେଇଦେଲା।
ହଉ ହଉ ହଉ, ନା ନା, ହାଇ କହିଥିଲେ, ହାଇ।
ଜୟ ଜଗନ୍ନାଥ। ହଁ, ଦେଖିଲୁ।
ନମସ୍କାର, ନମସ୍କାର, ନମସ୍କାର। ନମସ୍କାର।
ସାଙ୍ଗମାନେ, ଆମ ଦାଦା ଏବେ ହସ୍ପିଟାଲରୁ ଆଇଲେ। ଏବେ ଦାଦା ମୋତେ ନେଇକି ଯାଉଛନ୍ତି ଭୋଜି ବୁଲିବା ପାଇଁ ନା, ଆମେ କାରରେ ଯିବୁ ନାଇଁ। ଆଉ ମୋ ଖୁଡ଼ି ମୋତେ ଲାଗୁଛି, ମୋତେ ଛାଡୁନି, ସେଥିପାଇଁ ମୁଁ କାନ୍ଦୁଛି।
ନା ନା, ହେଲା, ମୁଁ ଯିବି।
ଭାବ କହି ତାକୁ, ଭାବ କହି, ଭାବ କହି, ଭାବ।
ନା ନା, ଭାବ କରି। କିଏ କିରେ? ଏ ଗୁନୁ, ପଡ଼ିଯିବୁ। ଏ କଣ ତଳେ ଶୋଇ ପଡୁଛି ସିଏ? ଏ କଣ ବାଇଗଣ? ଏ ମରିଯିବ, ଆରେ ମରିଯିବ ନାରାୟଣ। ଯୋଉ ପତ୍ର ଛିଣ୍ଡିଦେଲା, ଧକୁ ଧରିକି ଆଣିବୁ ତାକି।
ଏ ହିରୋ, ହିରୋ।
ନାଇଁ, ସେ ପିନ୍ଧୁ, ତା ଦେହରେ 50ଟା ଶାଢୀ ସେ ପିନ୍ଧୁ ଅଛି, କାଇଁ ନ ପିଲାଟା ଜନ୍ମଦିନ ଆଜି ପୁରା ପିଲାଟା।
ହିରୋ। ତା ଜନ୍ମଦିନ ପରିକା ଲାଗୁନି ନା, ଥଣ୍ଡା ଯୋଉ ହେଇଯାଇଛି, ମୁହଁ ପୁରା ଶୁଖି ଯାଇଛି।
ନା, କଣ କହିଲୁ, କଣ କହିଲୁ?
ଟାଟା।
ଯା ଉପରକୁ।
ଭାଇ ହାତେ ପୂଜିବି ମା ତୋତେ, ଭାଇ ହାତେ ପୂଜିବି ମା ତୋତେ, ଗୁଆ ଘିଅରେ।
ଚାଲିକି ଯିବା। ଚଲ। କେତେ ସୁନା ପିଲା ହେଇଗଲାଣି। ତମେ ବି ସୁନା ପିଲା ବା। ଜାଣିପାରୁନୁ ବାବୁ।
ଆସିକି ଫଟାଫଟ ବାହାରିଗଲି। ଆଉ ଏମାନେ ସବୁ ବାହାରିକି ଥିଲେ। ଆରେ, ମୁଁ ବି ସେୟା ପାଟିରୁ ବାହାରି ଯାଉଥିଲା। ତ ଚାଲନ୍ତୁ ଏବେ ଯିବା, ସମସ୍ତେ ପଳେଇଲେଣି, ଆମେ ଖାଲି ତିନି ଜଣ ଅଛୁ। ଆଉ ଏଠି ରେଡି, ଦି ଜଣଙ୍କ ସେମ୍ ସେମ୍ ଆଜି ହେଇଯାଇଛ, ମୋର ଖାଲି ଅଲଗା ହେଇଯାଇଛି। ହଁ, କାହା ମନ ଦୁଃଖ କଲେନି।
ଗାୟକ ରତ୍ନ ଲୋକନାଥ କର।
ରାଧା ସଦା କେତେବେଳକୁ ଆସିବେ? ଭିଡ଼ିଓଟା ଅନେଇକି ଅଛି। ଯାଉନା, ଭିତରକୁ ଯା। ଓ ବୋଉ, ଆଜି ନଣ୍ଡା ହେଇଛି ନା କଣ? ଧରିକି ବାଣ୍ଟିବାକୁ ପଳେଇ ଯାଇଛି। ତମେ ଖାଅ, ମୋର ଏଇଟା।
ଦିନକର ଘଟଣା ହେଇଥିବ।
ନାରାୟଣ, ଏଇଟା ନବା, ଗଲା ବେଳକୁ ନବା, ଗଲା ବେଳକୁ ଥାଉ। ଆସ, ଖାଇବାକୁ ଯିବା। ଟୋପି ରଖିଦେ, ଟୋପି ରଖିଦେ। ଏ ମାମୁନି ସବୁ ଖାଇଦେଲା। ଇଏ ଗୁପଚୁପ ଜାଗାରେ ସବୁ।
ଆରେ, ଗେଷ୍ଟ ମାନଙ୍କ ପାଇଁ ଛାଡ଼, ଗାଁ ଲୋକ ସବୁ ଖାଇଦେବ। ହଁ, ବ୍ଲଗ ଚାଲିଛି। ଇଏ କ'ଣ ଗଣୁଛ? ଇଏ କ'ଣ ରହିଥା। ଗୁପଚୁପ ଖାଇବା ସଇଲା ଭାଉଜ? ଗୁପଚୁପ ଖାଇବା ସଇଲା? ଖାଇଗଲେନି? ପ୍ରବଳ ଲୋକ ଖାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦିନଟା ତ ବହୁତ ହିଁ ମାନେ ବିଜି କହିଲେ ଚଳିବ, କାହିଁକିନା ସେପଟେ ପାର୍ଟିକି, ସେପଟେ ଆଇର ଆଡ଼ମିସନ୍, ସେପଟେ ପୁରା ଦୁଇ ପଟେ ମୁଁ ପୁରା ମାନେ ବ୍ୟସ୍ତ ହେଇପଡ଼ିଥିଲି। ବଟ୍ ଯାହା ହଉ, ସବୁ କାମ ସବୁ ସରିଗଲା। ଆଇର ବି ଆଡ଼ମିସନ୍ ହେଇଯାଇଛି। ଆଇର ସେଠି ମାଉସୀ ଅଛି। ତ କାଲି ମାନେ ବ୍ଲଡ଼ ଆରେଞ୍ଜ ହେବ, ଏସବୁ ଜିନିଷ କାଲିଠୁ ଷ୍ଟାର୍ଟ ହେଇଯିବ। ତ ସେପଟେ ଟିକେ ମନ ବି ଦୁଃଖ ଅଛି, କାହିଁକିନା ଏଇଟା ଶୀଘ୍ର ଶୀଘ୍ର ଭଲ ହେଇଗଲେ ଭଲ ହେବ, ନହେଲେ ବୁଢ଼ୀ ଲୋକଟା ହଇରାଣ ହେଉଛି। ତ ଭଗବାନ କରନ୍ତୁ ବହୁତ ଶୀଘ୍ର ଶୀଘ୍ର ଭଲ ହେଇଯାଉ। ତ ଆଜି ବି ସେପଟେ ଯେଉଁ ଥିଲା, ସବୁ ଗେଷ୍ଟମାନେ ଆସିଥିଲେ, ଆମେ ବହୁତ ଭଲ ଏନ୍ଜୟ କଲୁ ସନ୍ଧ୍ୟାବେଳେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। କାଲି ଦେଖା ହେବା ଗୋଟେ ଫ୍ରେଶ୍ ଆଉ ଦମଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।